10 ମାସ କମ୍ ସେ କମ୍ ନୂଆ ସରକାରକୁ ଆମେ ସମୟ ଦେବୁ, ଯୋଉଠି ପୂର୍ବ ସରକାରକୁ 10 ବର୍ଷ ଆମେ ସମୟ ଦେଇସାରିଛୁ। ଭବାନୀ, ଯାହା ଅନୁରାଧା ମ୍ୟାଡାମ କହୁଥିଲେ।
ବିଲକୁଲ। ଅନୁରାଧା ମ୍ୟାଡ଼ାମ, ଆମେ ଜାଣିବାକୁ ଚାହୁଁଛୁ ଯେ 6 ମାସରେ ସରକାରୀ ସ୍ତରରେ ଯେଉଁ ପଦକ୍ଷେପ, ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ତା ସବୁ କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି? ଏ ଯେଉଁ ସରକାର 6 ମାସ
6 ମାସରେ ଆମେ 6 ମାସରେ ଆମେ ଯେତିକି ଲ ମିନିଷ୍ଟରଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଥିଲେ ଆମକୁ, ଆମେ ଫାଇନାନ୍ସ ଡିପାର୍ଟମେଣ୍ଟରୁ କିଛି ତଥ୍ୟ ମାଗିଛୁ, କୋର୍ଟରୁ ବି କିଛି ତଥ୍ୟ ମାଗିଛୁ, ସବୁ ଦେଖୁଛୁ କେତେ ଲୋକଙ୍କର ପଇସା ଆସିଛି, କେତେ ଲୋକଙ୍କର ପଇସା ଦିଆ ହେଇପାରିବ, କେଉଁ କେଉଁ କେସ୍ରେ ଅର୍ଡ଼ର ହେଇପାରିଛି, ତାଙ୍କୁ ପଇସା ଦିଆଯାଇନି। ଗୁଡ଼ାଏ କେସ୍ରେ ବି ଓପିଟି କୋର୍ଟ ଅର୍ଡ଼ର ଦେଲେ ବି ସରକାର ପଇସା ଫେରିବା ପ୍ରକ୍ରିୟା ଆରମ୍ଭ କରିନଥିଲେ। ତାଙ୍କ ପଇସା କିଭଳି ଫେରି ପାଇବ, ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ। ବିଧାନସଭା ସରିଲା ପରେ ଆମେ ଆପଣମାନଙ୍କ ସହିତ ସଂଘକୁ ଡାକିକି ଆମେ ଆଲୋଚନା କରିବୁ। ଆଜି ବି ଆମେ ସେଇ ପ୍ରଚେଷ୍ଟାରେ ଅଛୁ। ମୁଁ ତ ଧନ୍ୟବାଦ ଦିଏ ଆମର ଦୁଇ ଜଣ ପରାମର୍ଶଦାତା ଶ୍ରୀଯୁକ୍ତ ରବି ଦାସ ଆଉ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ବି ଚେଷ୍ଟାରେ ଅଛନ୍ତି। ଆମେ ନିହାତି ଭାବରେ ବହୁତ ଜଲ୍ଦି ଆମେ ସରକାର ସହିତ
ଯେହେତୁ ଚିଟଫଣ୍ଡ ଠକାମିର ନିଜେ ସ୍ୱୀକାର ହୋଇଛନ୍ତି, ଶିକାର ହୋଇଛନ୍ତି ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାପରେ ସରକାର ୟାକୁ ନେଇକରି ଆଉ ଟିକେ ଗମ୍ଭୀର ହେବେ କି?
ନିଶ୍ଚିତ ଭାବରେ ଜମାକାରୀ ଆଶା କରିବେ, କାରଣ ହେଇଥାଇପାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ପଇସା ଫରକ ନ ପକେଇଥାଇପାରେ, କିନ୍ତୁ ସେ ସତ ମାନିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ସେ ବି କିଛି ପଇସା ଯୋଗାଡ଼ କରିକି ରଖିଥିଲେ ବୋଲି କହିଛନ୍ତି। ସେଇଭଳି ଜମାକାରୀମାନେ ନିଜ ପେଟରୁ କାଟିକି ନିଜ ଛୁଆଙ୍କ ଭବିଷ୍ୟତରୁ ଭବିଷ୍ୟତ ଭଲରେ ଗଢ଼ିବା ପାଇଁ କିଛି ପଇସା ବଞ୍ଚେଇକି ପଇସା
ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଯେତେବେଳେ ସରକାର ଖୁବ୍ ସମ୍ବେଦନଶୀଳ ହୋଇ ପ୍ରତିକ୍ରିୟା ରଖୁଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ଲୁଟ୍ର ଶିକାର ହୋଇଛନ୍ତି ବା ଠକାମିର ଶିକାର ହୋଇଛନ୍ତି ବୋଲି ସ୍ୱୀକାର କରୁଛନ୍ତି, ସେତେବେଳେ ଇଏ ପ୍ରକୃତରେ ଗମ୍ଭୀରତାକୁ ସୂଚାଉଛି ସରକାରୀ ସ୍ତରରେ ପଦକ୍ଷେପ ବା ସରକାର କେତେ ଶୀଘ୍ର ଆକ୍ସନ୍ ମୋଡ଼କୁ ଆସିବେ ଏବଂ ଜମାକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କର ଦାବି କେତେବେଳେ ପୂରଣ ହେବ ଏବଂ ସେମାନେ ଯେଉଁ ଦଣ୍ଡ ଭୋଗୁଛନ୍ତି ଲଗାତାର 10 ବର୍ଷରୁ ଅଧିକ ସମୟ ଧରି, ସେମାନେ କେବେ ସେଇ ଦଣ୍ଡରୁ ମୁକ୍ତି ପାଇବେ, ଏବେ ତାକୁ ହିଁ ନେଇକରି ଅପେକ୍ଷା ରହିଲା।